ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ଚାଲିଛି ଉଦ୍ୟମ। ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ନାକେଦମ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଦୁଇ ପ୍ଲାଟୁନ୍ ଫୋର୍ସ ଅପରେସନରେ ସାମିଲ। ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ କୋଣାର୍କ ପୋଲିସର ଆବେଦନ। ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ରୋଗପୋକ ଉଜାଡ଼ିଦେଲେ ଫସଲ। ଶହ ଶହ ହେକ୍ଟର ଜମିରେ ନଷ୍ଟ ହେବାକୁ ବସିଛି ଧାନ। ଚିନ୍ତାରେ ବରଗଡ଼, ଲଇକେରା, ଟିଟଲାଗଡ଼ ଏବଂ ବିନକାର ଚାଷୀ। ନୀଳଗିରି ଲୋକଙ୍କ ଦୁଃଖ ସାଜିଛି ସୋନ ନଈ। ପୋଲ ନଥିବାରୁ ଅସୁବିଧା ଭୋଗୁଛନ୍ତି ବାଲିପାଳ ଏବଂ ନରସିଂହପୁର ଲୋକେ। ପୋଲ ନିର୍ମାଣ ବିଳମ୍ବ ପାଇଁ କଣ୍ଟ୍ରାକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଉପଜିଲ୍ଲାପାଳ। ଆଜିଠାରୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳଚଞ୍ଚଳ ସହର ବଜାର। ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ପ୍ରାୟତଃ ଶେଷ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ଆଜି ବିଶାଖାପଟ୍ଟନମରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଜବରଦସ୍ତ ଫର୍ମରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବାକୁ ଚେଷ୍ଟା କରିବ ଭାରତ। ଇଣ୍ଡିଜ୍ କରିବ ବରାବର ପାଇଁ ଉଦ୍ୟମ।